ଆନନ୍ଦ ବାବା ଯାଇକିରି ଆମ ନାଇଟ୍ ୱାଚମ୍ୟାନକୁ ଡାକିଛନ୍ତି। ୱାଚମ୍ୟାନ୍ ଆସି ଦେଖିଲା ପରେ ହୁଣ୍ଡି ତଡ଼ା ହେଇଛି। ତାପରେ ସେ ହୋମଗାର୍ଡ଼କୁ ଡାକିଛନ୍ତି। ତାପରେ ମୋ କତିକି ତ ଫୋନ୍ କଲେ ଆଉ ମୁଁ ଆସିଲି, ଭୋରୁ ଆସି ପହଞ୍ଚିଲି। ଆଉ ତେଣୁ
ପହଞ୍ଚି ଦେଖିଲେ।
ହଁ, ହୁଣ୍ଡି ତଡ଼ା ହେଇକି ପଇସା ଯାଇଛି।
ଜାଣି ହଉନି।
ଜିନିଷ ସେ ତାର ଯୋଉ ଟଙ୍କା ନାହିଁ, ହୁଣ୍ଡି ବାକ୍ସ ଟଙ୍କାଟା ରହୁନି, କାଚ ଦେଖାହଉଛି।
ଆଜ୍ଞା।
ସେଇଥିରୁ କିଛି ଉପର ଆଡୁ କିଛି ପଇସା ନେଇଯାଇଛି। ସେ କିଏ ଗୋଟେ ଶୋଇଥିଲା, ଉଠିଗଲା, ଦୌଡ଼ି ପଳେଇଲେ ଦିଟା ପିଲା କିଏ କହୁଛି ପତଳା ପତଳା ହେଇକିରି। ଆଉ ସେ ୱାଚମ୍ୟାନ କିଏ ଗୋଟେ ଶୋଇଥିଲା, ବୟସ୍କ ଲୋକ, ନିଦ ଭାଙ୍ଗିଲା ବେଳକୁ ସେ ଦୌଡ଼ିକି ପଳେଇଲେ ବୋଲି କହୁଛି। କିଛି ପଇସା ଉପରୁ ପଳେଇଛି। ଆଉ ସେ ଭଙ୍ଗା ହେଇନି, ସେ ତାଲାଟା ଖୋଲା ହେଇଛି। ଖୋଲା ହେଲା ପରେ ତା ଭିତରୁ ଉପରୁ ଉପରୁ ଟଙ୍କା ଯେତିକି ନେଇଯାଇଛି ଆଉ।
ନାଇଁ, ତାଲାଟା ଖୋଲି ମାନେ ଯୋଉ ଉପର ପଟେ ଯୋଉ ତାଲାଟା ଖାଲି ଖୋଲିକି ବା ମାନେ ଗୋଟିଏ ତ ତାଲା ପଡିଥାଏ।
ହଁ, ସେ ତାଲାଟାକୁ ଖୋଲି ଦେଇଛି। ସେ କହୁଛି କେମିତି ଖୋଲିଦେଲା, କୋଉ ଡୁପ୍ଲିକେଟ ଚାବିରେ ଖୋଲିଥିବ।
ହଁ।
ଆଉ ଖୋଲିକି ତା ଭିତରେ ହାତ ପୁରେଇ ନେଇଯାଇଛନ୍ତି ଆଉ।
ସୁଭାଷ କାଇଁ ହଲଉଛ? ମାନେ କେତେ ଟଙ୍କା ବୋଲି କି ଜଣା ପଡୁନି?
ନା, ଟଙ୍କା ଜଣା ପଡୁନି।
ଅନୁମାନିକ।
ସବୁ ଅନୁମାନ କଣ କରିବ, କେତେ ଟଙ୍କା ତା ଭିତରେ ସବୁ ପ୍ରକାର ଟଙ୍କା ଅଛି।
ଆଜ୍ଞା।
100 ଟଙ୍କିଆ, 50 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ।
ନାଇଁ, ସେ କଣ 10 ଲକ୍ଷ 15 ଲକ୍ଷ ଏମିତି କହୁଛନ୍ତି ତ, ନା ସେମିତି?
ନା, 10 ସେ ଟୋଟାଲି ହୁଣ୍ଡିରୁ ବା ଯାଇଛି 1/3 ଏଇ ଯୋଉ ଚାରି ଭାଗ ଅଛି, ଗୋଟେ ଭାଗ ସେ ଉପରୁ ଯାଇଛି। ଯିଏ ମତେ କହୁଥିଲା ଗୋଟେ ଫୋନ କରି, ମୁଁ ଆଉ ଯାଇନି ସ୍ପଟକୁ। ଆଉ ସେ ପଟା ଆଉ ଯାଇଛି ସବ ଇନ୍ସପେକ୍ଟର ଗଲେ ଜଣା ପଡିବ କଣ ହେଇଛି, କେତେ ଟଙ୍କା।
ଆଚ୍ଛା। ତାକୁ ଟିକେ ପଚାରୁନାହାନ୍ତି ଯେ ମାନେ
ସିଏ କଣ କହିପାରିବ ନା, ଟଙ୍କା କଣ ଗଣିଥିକି ପଶୁଛି, ସେମିତି ତ କହିପାରିବନି ନା। ସେ ଅନୁମାନ କରି କହୁଛି ଯାହା ଗୋଟେ ଯାଇଥିବ।
ହଁ। ଆଚ୍ଛା, ତାହେଲେ ଲକ୍ଷାଧିକ ବି କରିଦେଲେ ହବ ଆଉ।
ହଁ, ଲକ୍ଷେ ଲକ୍ଷେ ଟଙ୍କାରୁ କଣ କମ ହବ ମିନିମମ୍। ଯେତେ କମ ହେଲେ ବି।
ହଁ। ହୁଁ।
କାରଣ ଏତେ ଗୋଟେ
ନାଇଁ, କିନ୍ତୁ ଅଫିସିଆଲି ଅଭିଯୋଗ ତ ହେଇନି ଆଉ।
ଅଭିଯୋଗ ରିଟିନ ଫିଟିନ କିଛି ହେଇନି, ସେ ଫୋନ କରିଥିଲା, ଯାଇଛନ୍ତି।